ମୋ ପ୍ରିୟ ସନ୍ତାନ, ତୋ ବାବା ତୋ ପାଖରେ ଅଛି। ତୋର ସବୁ ଅସୁବିଧା ସମୟରେ ତୋ ବାବା ଢାଲ ହୋଇ ତୋ ପାଖରେ ଛିଡ଼ା ହେଇଛି। ତୁ ଯେତେବେଳେ ବି କିଛି ଅସୁବିଧାରେ ପଡ଼ିବୁ, ତୋ ବାବାକୁ ତୁ ଡାକିବୁ। ତୋ ବାବାକୁ ସବୁ ପରିସ୍ଥିତିରେ ତୁ ଡାକିବୁ। ମୁଁ ଜାଣିଛି ମୋ ସନ୍ତାନର ଦୁଃଖ କ'ଣ, କଷ୍ଟ କ'ଣ, ତୋ ବାବା ଜାଣିଛି। ମୋ ସନ୍ତାନ, ତୁ ଜମା ବି ବ୍ୟସ୍ତ ହୋନା। ସେ କଥାକୁ ଭାବିକି ତୁ ଜମା ବି ଦୁର୍ବଳ ହୋନା। ମୁଁ ବୁଝୁଛି ତୋ ଦୁଃଖ କ'ଣ, ତୋ କଷ୍ଟ କ'ଣ, ତୋ ଯନ୍ତ୍ରଣା କ'ଣ, ମୁଁ ସବୁ ବୁଝୁଛି ମୋ ସନ୍ତାନ। ତୁ କ'ଣ ସବୁବେଳେ ଭାବୁଛୁ ତାହା ବି ମୁଁ ଜାଣିଛି। ତୁ ସବୁବେଳେ କ'ଣ ଚିନ୍ତା କରୁଛୁ ସବୁ ଜାଣିଛି ମୋ ସନ୍ତାନ। ତୁ ବେଳେବେଳେ ବହୁତ ଅସ୍ଥିର ହେଇଯାଉଛୁ, କ'ଣ କରିବୁ କ'ଣ ନାହିଁ ତୁ ଜାଣିପାରୁନୁ। ବେଳେବେଳେ ଅଧିକ ରାଗି ଯାଉଛୁ ଓ ରାଗରେ ତୁ କ'ଣ କରିବୁ କ'ଣ ନାହିଁ ଅସ୍ଥିର ହେଇଯାଉଛୁ। ତୁ ଯେତେ ଶାନ୍ତ ରହିବାକୁ ଚେଷ୍ଟା କରୁଛୁ, ତୁ ଶାନ୍ତ ହେଇପାରୁନୁ, ତୋ ନିଜକୁ ତୁ ଶାନ୍ତ କରିପାରୁନୁ। ମୋ ସନ୍ତାନ, ତୁ ଜମା ବ୍ୟସ୍ତ ହୋନା କି ଅଧିକ ରାଗେନା। ଯିଏ ତତେ ରଗେଇବାକୁ ଚାହୁଁଛି, ତୁ ତାଠୁ ଦୂରେଇ ରହ। କିଛି ତୁ ଶୁଣୁନା, ଦେଖିବୁ ସେ ଆପେ ଆପେ ଚୁପ୍ ହେଇଯିବ ଆଉ ତତେ ସେ ରଗେଇ ପାରିବନି କି ତତେ ସେ ଅସମ୍ମାନ କରିବନି। ତୁ ଏଥର ଚୁପ୍ ହେଇଯା ମୋ ସନ୍ତାନ। ଯିଏ ତତେ ଯାହା ବି କହୁ, ରାଗରେ କହୁ, ଯାହା କହୁ, ତୁ ଶାନ୍ତ ହେଇଯା। ତୁ ଯଦି ଅଧିକ ରାଗିବୁ, ତାହେଲେ ତୁ ପଛରେ ଭାବିବୁ କ'ଣ ମୁଁ କହିଲି କ'ଣ ନାହିଁ। ତୁ ଜମା ବି ରାଗିବୁନି। ତୁ କାହା କଥା ନ ଶୁଣି ତୋର ନିଜ କର୍ମ ତୁ ସଠିକ୍ ଭାବରେ କରିଚାଲ। ତୋ ବାବା ତୋ ସାଙ୍ଗରେ ଅଛି। ମୁଁ ଜାଣିଛି ମୋ ସନ୍ତାନ ବହୁତ ଶାନ୍ତ, ହେଲେ ବେଳେବେଳେ ଟିକେ ଟିକେ ରାଗି ଯାଉଛି। ତୁ ତୋ ରାଗକୁ ଶାନ୍ତ କର। ସବୁ କଥାକୁ ସକାରାତ୍ମକ ଭାବରେ ନେ, ନକାରାତ୍ମକ ଭାବ ରଖନା ମୋ ସନ୍ତାନ। ତତେ ବେଳେବେଳେ କେହି କେହି ବୁଝିପାରୁନାହାନ୍ତି, ହେଲେ ମୋ ସନ୍ତାନ, ତତେ କେହି ନ ବୁଝିଲେ ବି ତୋ ବାବା ତତେ ଠିକ୍ ବୁଝିଛି। ତତେ କେହି ନ ବୁଝିଲେ କ'ଣ ହେଲା, ତୋ ବାବା ପା ତତେ ବୁଝିଛି। ମୋ ସନ୍ତାନ କ'ଣ, ମୋ ସନ୍ତାନ କ'ଣ ତୋ ବାବାଠୁ ଅଧିକ କିଏ ଜାଣିଛି କହିଲୁ? ତୁ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁ, ହେଲେ ପଛରେ ତତେ ବହୁତ କଥା ଶୁଣିବାକୁ ପଡ଼ିଥାଏ, ତତେ କେହି ବୁଝିପାରନ୍ତିନି। ମୋ ସନ୍ତାନ, ତୁ ଅଧୈର୍ଯ୍ୟ ନ ହୋଇ ତୋ କର୍ମ କରିଚାଲ। ତୋ ବାବା ପ୍ରତି ମୁହୂର୍ତ୍ତରେ ତୋ ସାଥିରେ ଅଛନ୍ତି। ତୋର ଆଗକୁ ବହୁତ ଭଲ ସମୟ ଆସିବ, ବହୁତ ଭଲ କାମ କରିବୁ, ବହୁତ ଭଲ ଭଲ କାମ କରିବୁ, ବହୁତ ଆଗକୁ ଯିବୁ। ସେତେବେଳେ ତତେ ସମସ୍ତେ ବହୁତ ଠିକ୍ ବୁଝିପାରିବେ ମୋ ସନ୍ତାନ କ'ଣ, ମୋ ସନ୍ତାନ କେମିତି। ତୁ ବ୍ୟସ୍ତ ହୋନା, ତୁ ତୋ କର୍ମ କରିଚାଲ। ତୋ ବାବା ସବୁବେଳେ ତୋ ଆଗରେ ପଛରେ ଅଛନ୍ତି। ଜୟ ସାଇରାମ।